ତୁ ଚିନ୍ତା କରନି, ଏଥର ଯାହା ହବ ସବୁ କିଛି ଲିଗାଲ ହବ। ଆଉ ହଁ, ଏ ଗେମ୍ରେ ଆଦର୍ଶ ନିଜେ ସାମିଲ ହବ।
କ'ଣ ହେଲା? ଆଦର୍ଶ ବି ସାମିଲ ହେବେ ଆମ ସହିତ? କିନ୍ତୁ ଇଏ କେମିତି ସମ୍ଭବ ମାମା?
ସମ୍ଭବ ହବ ବେଟା, ସବୁ ସମ୍ଭବ ହବ। ଆଉ ଏଥିପାଇଁ ତତେ ଆଦର୍ଶ ସନ୍ତାନର ମା ହବାକୁ ପଡ଼ିବ। ତାହେଲେ ଯାଇ ତୁ ସେ ପଲ୍ଲବୀ ସହିତ ଚ୍ୟାଲେଞ୍ଜ କରିପାରିବୁ। ଆଉ ଆଦର୍ଶ ଲିଗାଲ ୱାଇଫ୍ ଭାବେ ଏ ବାଜିର ଜିତାପଟ ତୋର ହବ।
କିନ୍ତୁ ମାମା, ମୋ ଫିଗର।
ଚୁପ୍ କର। ନାରୀକୁ ତାର ପୂର୍ଣ୍ଣତା ସେତେବେଳେ ମିଳେ ଯେତେବେଳେ ସେ ମା ହୁଏ। ତା ଛଡ଼ା ଡେଲିଭରି ପରେ ତୁ ଏକ୍ସରସାଇଜ କଲେ ତୋ ଫିଗର ପୁଣି ଥରେ ଫେରି ଆସିବ। ଏଥିରେ ପ୍ରୋବ୍ଲେମ୍ ରହିଲା କୋଉଠି? ଏବେଠୁ ତୁ ଆଦର୍ଶ ପଛରେ ପଡ଼ିଯା ବେଟା। ଯେମିତି ବି ହଉ ତତେ ଆଦର୍ଶ ସନ୍ତାନର ମା ହବାକୁ ପଡ଼ିବ। ଥରେ ଖାଲି ତୁ ପ୍ରେଗନେଣ୍ଟ ଅଛୁ ବୋଲି ଏକଥା ମାୟା ଜାଣିଗଲା ପରେ ତାପରେ ସେ ପଲ୍ଲବୀକୁ ଗୁରୁତ୍ୱ ନ ଦେଇ ତତେ ଗୁରୁତ୍ୱ ଦେବ। ତାପରେ ବାଧ୍ୟ ସନ୍ତାନ ଭଳି ଆଉ କୁଆଡ଼େ ବାଟ ନ ପାଇ ଆଦର୍ଶ ଶେଷରେ ତୋରି ପାଖରେ ମୁଣ୍ଡ ନୁଆଇବ। କାରଣ ସେତେବେଳକୁ ତୋ ଗର୍ଭରେ ବଢ଼ୁଥିବ ମହାପାତ୍ର ଖାନଦାନର ଲିଗାଲ ଉତ୍ତରାଧିକାରୀ।
You are genius, Mama. You are really genius.
Good. ମଇଦା ଚକଟା ହେଇଗଲା। ଏବେ ଆକୁ ଓଦା କପଡ଼ାରେ କଭର କରିଦେବା। ୟା, ଡନ୍। ଏବେ କ'ଣ କରିବା, କ'ଣ କରିବି, କ'ଣ କରିବି? ହଁ, ଏବେ ଯାଉଛି ସାହି ପନିର ପାଇଁ ସବୁ ମସଲା ରେଡ଼ି କରିଦେବି। ୟେସ୍, ଚାଲ।
ଶୁଣ ଶୁଣ, ମୁଁ ତମ ପାଇଁକା ପନିର କାଟି ଦଉଛି।
ତମେ ପୁଣି ଆସିଗଲ? ଆଚ୍ଛା, ତମେ ମୋତେ କୁହ, ତମେ ମୋ ହାତରୁ ମାଡ଼ ଖାଇବ ନା ଖାଇବା ଖାଇବ? କୋଉଟା ଖାଇବ କୁହ। ତମକୁ କେତେ ଥର ବୁଝେଇବି? ଆରେ ମୁଁ କହିଲି ତମେ ଆଜି କାମ କରନି, ମୁଁ ଆଜି ସବୁ କାମ କରିବି। ଆଟଲିଷ୍ଟ ତମେ ଆଜି ଦିନଟା ପୁରା ଫୁଲ୍ ରେଷ୍ଟ ନିଅ। କିନ୍ତୁ ନାଇଁ, ତମେ ତ ଶୁଣିବାର ନା ହିଁ ଧରୁନା।
ଆଦର୍ଶ, ମୁଁ ତମ ପାଇଁ କାମରେ ହେଲ୍ପ କରିଦେବାକୁ ଚାହୁଁଛି। ଇଏ ମୋ ପାଇଁ ବେଶୀ କଷ୍ଟ ନୁହଁ।
No way. You just get out of my kitchen. ଆରେ ଗୋ, ଚାଲ।
ଆଦର୍ଶ, ତମେ ପୁରା ମୋ ଶାଢ଼ୀ ଖରାପ କରିସାରିଲଣି।
ହଁ ତ କ'ଣ ହେଲା ସେଠୁ? ଥର କଲେ ତ ତମକୁ ବୁଝା ପଡୁନା। ଏବେ ଭୋଗ।
ଇଏ ହେଉଛି ମୋର ଫେଭରେଟ୍ ଶାଢ଼ୀ, ଆଉ ତମେ ଯଦି ଏ ଶାଢ଼ୀ ଖରାପ କଲ ନା, ତାହେଲେ ମନେ ରଖ।
ଓ ଆଚ୍ଛା ଆଚ୍ଛା, ବୁଝିଲି। ଏବେ ତାହେଲେ ମ୍ୟାଡ଼ାମଙ୍କ ପାଇଁ ହଜବେଣ୍ଡଙ୍କ ଅପେକ୍ଷା ଶାଢ଼ୀ ଇମ୍ପୋର୍ଟାଣ୍ଟ ହେଇଗଲାଣି। ହୁଁ।
ହଁ, ଶାଢ଼ୀ ତ ସାରା ଜୀବନ ଗୋଟେ ନାରୀ ସାଙ୍ଗରେ ଥାଏ, କିନ୍ତୁ ହଜବେଣ୍ଡ ଉପରେ କିଛି ବି ଭରସା ନାହିଁ।
ତମେ ଗଲ ଏଠୁ, ତମ ଚକରେ ମୋ ଭାତ ଡାଲି ଏଠି ସବୁ ପୋଡ଼ିଯିବ। ତମେ ଗଲ ଏଠୁ,